ଓଡ଼ିଆ ଭାଷାରେ ଲେଖିବା ବା ପଢ଼ିବା ତ କମ୍ପଲସରି ନୁହଁ, ସେଟା ଗୋଟେ ଅପସନ୍ ହେଇକିରି ଅଛି।
ହଁ। ଅପସନ କଲେ ମୁଁ ମାନିଲି।
ଆପଣ ଚାହିଁଲେ
ଅପସନ ଯଦି କରୁଛନ୍ତି ଠିକ ଅଛି। ଅପସନ ଯଦି କରୁଛନ୍ତି ଠିକ ଅଛି। ଯିଏ ଇଂଲିଶରେ ପଢିବ ଇଂଲିଶରେ ପଢ, ଯିଏ ଓଡ଼ିଆରେ ପଢିବ
ଓଡ଼ିଆରେ ପଢିବ ଓଡ଼ିଆରେ ପଢିବ। ତ ପ୍ରେସକ୍ରିପସନ ଓଡ଼ିଆରେ ଲେଖା ହବ କି ନାହିଁ ଡକ୍ଟର?
କରିପାରିବେ, କିଛି ଅସୁବିଧା ନାହିଁ।
ତ ଆପଣମାନେ ତ କେବେ ଓଡ଼ିଆରେ ଲେଖନ୍ତିନି ପ୍ରେସକ୍ରିପସନ।
ନାଇଁ, ମୁଁ ତ ଆମେ ଜାଣିନୁ, ଆଉ ଲେଖିବୁ କେମିତି?
ଆପଣ ମେଡିକାଲ କଲେଜ ଗୁଡ଼ିକରେ ଆଞ୍ଚଳିକ ଭାଷାରେ ପାଠ ପଢ଼ାଯିବ, ମାନେ ଡାକ୍ତରୀ ବିଦ୍ୟା, ଡାକ୍ତରୀ ପାଠ ଓଡ଼ିଆ ଭାଷାରେ ପଢ଼ାଯିବ।
ଆମକୁ ଶିଖାଇନି ସେମିତି।
ଏଥିପାଇଁ ସରକାର କମିଟି ଗଢ଼ିଛନ୍ତି, ପ୍ରସ୍ତୁତି ଜାରି ରହିଛି। ଯେତେବେଳେ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ଓଡ଼ିଆ ଭାଷାରେ ଯେତେବେଳେ ପିଲାମାନେ ଡାକ୍ତରୀ ପଢ଼ିବେ, ନିଶ୍ଚିତ ଭାବରେ ଖୁସିର କଥା। ମୋ ସହିତ ଡକ୍ଟର ପ୍ରତାପ ପାଣି ଅଛନ୍ତି, ଯିଏ ଆପଣଙ୍କୁ କହିବେ ଜଣେ ଡାକ୍ତର ଅନେକ ଗୁଡ଼ିଏ ଟେକ୍ନିକାଲ ଟର୍ମ ଅଛି, ଶବ୍ଦ ଅଛି, ଏସବୁ ବହି ଇଂରାଜୀରେ ଲେଖାଯାଇଛି। ଆପଣ ପ୍ରେସକ୍ରିପସନ୍ ଦେଖିଥିବେ, ରୋଗୀମାନଙ୍କର ପ୍ରେସକ୍ରିପସନ୍, ଯେଉଁ ପ୍ରେସକ୍ରିପସନରେ ଇଂରାଜୀ ବ୍ୟତୀତ ଓଡ଼ିଆରେ କେହି କେବେ ପ୍ରେସକ୍ରିପସନ୍ ଲେଖନ୍ତି ନାହିଁ। ତବେ ପରିବର୍ତ୍ତନ ଆସୁଛି। ଆପଣ କେବେ ଚିନ୍ତା କରିପାରୁଛନ୍ତି, ଯେତେବେଳେ ଜଣେ ଡାକ୍ତର ଆପୋଲୋ ହସ୍ପିଟାଲର ହଉ ବା 6 ନମ୍ବର ହସ୍ପିଟାଲର ହଉ ବା ଆପଣଙ୍କ ଗାଁ ବା ସହରର ମୁଖ୍ୟ ସରକାରୀ ହସ୍ପିଟାଲ ହଉ, ସେଠି ବସି ଓଡ଼ିଆରେ ଆପଣଙ୍କର ପ୍ରେସକ୍ରିପସନ୍ ଲେଖୁଥିବେ ବା ଆଡ଼ଭାଇସ୍ ଲେଖୁଥିବେ, ପରାମର୍ଶ ଦେଉଥିବେ ଯେ ଏଇ ଏଇ ଔଷଧ ଖାଆନ୍ତୁ, ଆଉ ଓଡ଼ିଆ ଭାଷାରେ ଲେଖା ହେଇଥିବ। ଯଦି ଡାକ୍ତରୀ ପାଠ ଓଡ଼ିଆ ଭାଷାରେ ପଢ଼ା ହେବ, ତାହେଲେ ଆଗାମୀ ଦିନରେ ଆପଣ ଏଇଆ ଦେଖିପାରିବେ କି? ଡକ୍ଟର ପ୍ରତାପ ପାଣି ଭାରତବର୍ଷର ଜଣେ ଜଣାଶୁଣା ଡାକ୍ତର। ସେ ଆପଣଙ୍କୁ ଆଜି ଏ ସମ୍ପର୍କରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବେ। ଡକ୍ଟର ପାଣି, ଯେ ଯେଉଁ ପ୍ରେସକ୍ରିପସନ୍ ଆପଣମାନେ ଲେଖୁଛନ୍ତି, ଆପଣ ଇଂରାଜୀରେ ଲେଖୁଥିବେ, ଫାଷ୍ଟ ଲେଖୁଥିବେ RS, ତାପରେ ଲେଖୁଥିବେ ଆପଣଙ୍କର ପ୍ରେସକ୍ରିପସନ୍। ମନେ କରନ୍ତୁ ଗୋଟେ ପପୁଲାର ମେଡିସିନ କାଲପଲ ମନେ କରନ୍ତୁ, ଆପଣ କ'ଣ ଓଡ଼ିଆରେ ଲେଖିକିରି ଦେବେ ଏଥର ଯେ କାଲପଲ ଖାଆନ୍ତୁ ଦିନକୁ ଦୁଇଟା, ନା କେମିତି ଲେଖିବେ? ଯଦି ଓଡ଼ିଆ ଭାଷା ହେଇଗଲା, ଭାଷା ଯଦି ଓଡ଼ିଆ ହେଇଗଲା, ପାଠ ଓଡ଼ିଆ ହେଇଗଲା, ପ୍ରେସକ୍ରିପସନ୍ ତ ଓଡ଼ିଆ ହବ।
ନା, ହଁ, ଠିକ୍ ଅଛି। ଆପଣ ଯେଉଁଟା କହିଲେ, ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଓଡ଼ିଆରେ ଆମେ କରିବା, ଏଇଟା ଠିକ୍। ଆଞ୍ଚଳିକ ଭାଷାରେ ଯେ କରିବା ଏଇଟା ଠିକ୍ ଅଛି। କିନ୍ତୁ ହଠାତ୍ ଇମ୍ପ୍ଲିମେଣ୍ଟ କଲେ ତାର ଯେଉଁ ଡିମେରିଟ୍ ଅଛି, ତା ବିଷୟରେ ମୁଁ କହିବି। ତାର ସଲ୍ୟୁସନ୍ କ'ଣ ଅଛି?
ଅସୁବିଧା ହବ ଡକ୍ଟର ପାଣି?
ଅସୁବିଧା ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମର ଟିଚର ନାହାନ୍ତି। ଆପଣ ହଠାତ୍ରେ ଓଡ଼ିଆରେ ପଢ଼େଇବା ପାଇଁ ବି କେହି ଟିଚର ନାହାନ୍ତି।
ମନେ କରନ୍ତୁ ଆପଣ ଜଣେ ଟିଚର, ଆପଣ ପ୍ରଫେସର ଅଛନ୍ତି, ଆପଣ କ୍ଲାସ ନେବେ, ଆପଣ କ'ଣ ଓଡ଼ିଆରେ କହିପାରିବେନି?
ମୁଁ କହିପାରିବି ନାହିଁ।
ଆପଣ ଓଡ଼ିଆ ମାତୃଭାଷା ଆପଣଙ୍କର?
ମାତୃଭାଷା ମୁଁ ସେଇ ଅନୁଯାୟୀ ପଢ଼ିନି। ମୁଁ ସେଇ ତାକୁ ମୁଁ ପଢ଼େଇ ପାରିବି ନାହିଁ। ତାକୁ ମୋତେ ପଢ଼େଇବା ପାଇଁ ମୋତେ ବି ପରିଶ୍ରମ କରିବାକୁ ପଡ଼ିବ। ଫାଷ୍ଟରେ ଆପଣ କରିବା ପୂର୍ବରୁ ପ୍ରଥମେ ଆଗ ଟିଚର କରିବାକୁ ପଡ଼ିବ। ଇଏ ଗୋଟିଏ ପଏଣ୍ଟ।
କାହିଁ ଓଡ଼ିଆରେ କହିଲେ, ମନେ କରନ୍ତୁ ଷ୍ଟେଥୋ, ମନେ କରନ୍ତୁ ଅପରେସନ ଥିଏଟର, ଆର କ'ଣ ଓଡ଼ିଆ ଶବ୍ଦ ନାହିଁ?
ଅଛି, କିଛି ମାତ୍ରା ଅଛି। କେତେ ଗୁଡ଼େ ଅଛି ଯୋଉଟାକି କହିବା କଷ୍ଟସାଧ୍ୟ। ଗ୍ରାଜୁଆଲି ଅଭ୍ୟାସ ହବ।
ଅଭ୍ୟାସ ହେଇଯିବନି ଗ୍ରାଜୁଆଲି?
କିନ୍ତୁ ସେ
ଚାଇନାରେ କ'ଣ ସେ ଚାଇନିଜ ଭାଷାରେ ଲୋକ କଥା ହଉନାହାନ୍ତି?
ନାଇଁ, ଚାଇନା କଥା ଶୁଣନ୍ତୁ, ଚାଇନିଜ କଥା ଆଉ ଇଣ୍ଡିଆ କଥା ଭିତରେ ଟିକେ ଫରକଟା ମୁଁ ଆପଣଙ୍କୁ କହିଦଉଛି।
ଡାକ୍ତରୀ ପଢୁନାହାନ୍ତି?
ଫାଷ୍ଟ ଏଇଟା କହିକି ତାପରେ ସେଟା କହିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ, ବର୍ତ୍ତମାନ ପରିସ୍ଥିତିରେ ଯାହା ସରକାର ଯେଉଁ ନିୟମ କରିଛନ୍ତି, ସରକାରଙ୍କର ନିୟମ ଅଛି ଯେ ଅଣ୍ଡର ଗ୍ରାଜୁଏଟ୍ରେ 15% ଆଉଟସାଇଡ୍ ଆସିବେ, ବାହାରୁ ଆସିବେ ଅଣ୍ଡର ଗ୍ରାଜୁଏଟ୍ରେ ନିଟ୍ର। ଆଉ ହେଉଛନ୍ତି 80% ଡୋମିସିଆଲ ସାର୍ଟିଫିକେଟ୍ ରଖିବି ହେବେ। ସେଇଥିରୁ 85%ରୁ ସେଥିରେ କେଜଣ କେତେ ଅଧିକାଂଶ ଅଛନ୍ତି ଇଂଲିଶ ମିଡ଼ିୟମ ପିଲା, ଆଉ କେତେ ଜଣ ଓଡ଼ିଆ ମିଡ଼ିୟମ ଅଛନ୍ତି। ଯିଏ ଇଂଲିଶ ମିଡ଼ିୟମ କଥା, ସେଇ କଥା ମୁଁ ପରେ ବି କହିବି ଆଉ ଟିକେ କ'ଣ ଅସୁବିଧା ହେଉଛି ତାଙ୍କ ପାଇଁ। ଏଇ ଯେଉଁ 15% ଫାଷ୍ଟ, ଏଇ ଯେଉଁ ବାହାରୁ ଆସିବେ 15%, ତାକୁ ଆପଣ କେମିତି ମ୍ୟାନେଜ କରିବେ? ଏଇ ଯେଉଁ ଡିସିସନଟା ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଛି ଆଉ ତାକୁ ସୁପ୍ରିମକୋର୍ଟରେ ତାକୁ କାୟମ ହେଇଛି। କନଷ୍ଟିଟ୍ୟୁସନାଲ ବେଞ୍ଚ, ଇଏ ନାହିଁ ଛୋଟ ବେଞ୍ଚ ନାହିଁ, constitutional bench, long big bench ଯେଉଁଟା କହନ୍ତି, long bench, whatever may be, ତାକୁ ଏଣ୍ଡୋର୍ସ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତାକୁ ବଦଳାଇବା ସମ୍ଭବ ନୁହେଁ ମୋ ପକ୍ଷରେ। କ'ଣ ହେଇଛି, ଆପଣ ଯେଉଁମାନେ ଏବେ ଆସିବେ, ଯେଉଁ 15% ପିଲାଟିଏ ଯେଉଁ ଆସିବ, ସେ ୱେଷ୍ଟବେଙ୍ଗଲରୁ ଆସିଲା କି ତାମିଲନାଡ଼ୁରୁ ଆସିଲା କି ପଞ୍ଜାବରୁ ଆସିଲା କି ଆନ୍ଧ୍ରପ୍ରଦେଶରୁ ଆସିଲା, ଯେଉଁମାନେ ଆସିଲେ ସେମାନେ କେମିତି ପଢ଼ିବେ? ଇଏ ଗୋଟେ big question mark. Government should think of first that one. ସେମାନେ କେମିତି ପଢ଼ିବେ?
ସେମାନେ ପଢିବେ, ଯେମାନଙ୍କ ପାଇଁ ତ ଓଡ଼ିଆ ଭାଷାରେ ଲେଖିବା ବା ପଢିବା ତ କମ୍ପଲସରି ନୁହଁ, ସେଟା ଗୋଟେ ଅପସନ ହେଇକିରି ଅଛି।
ହଁ।
ଆପଣ
ଅପସନ କଲେ ମୁଁ ମାନିଲି। ଅପସନ ଯଦି କରୁଛନ୍ତି ଠିକ ଅଛି। ଅପସନ ଯଦି କରୁଛନ୍ତି ଠିକ ଅଛି। ଯିଏ ଇଂଲିଶରେ ପଢିବ ଇଂଲିଶରେ ପଢ, ଯିଏ ଓଡ଼ିଆରେ ପଢିବ ଏଇ ପଦକ୍ଷେପ ଯଦି ନେବେ ଠିକ ଅଛି।
ଓଡ଼ିଆରେ ପଢିବ, ଓଡ଼ିଆରେ ପଢିବ।
ହେଲା, କାହିଁକି ମୁଁ କହୁଛି ଠିକ ଅଛି? ଦେଖନ୍ତୁ, ବର୍ତ୍ତମାନ ଯଦି ଆଉ ୟାର ଅସୁବିଧା ହେବ କ'ଣ, ଆମର ବର୍ତ୍ତମାନ ମେଡ଼ିକାଲ କଲେଜରେ ଶିକ୍ଷକ ନାହାନ୍ତି ପାଠ ପଢ଼ାଇବା ପାଇଁ କେବଳ ଗୋଟିଏ ଲାଙ୍ଗୁଏଜରେ, ଇଂଲିଶରେ। ଯଦି ଆପଣ ଆଉ ଗୋଟେ ଅପସନ୍ ରଖିଥିବେ ଦୁଇଟା, କିଛି ପିଲା ଇଂଲିଶରେ ପଢ଼ିବେ, କିଛି ପିଲା ଓଡ଼ିଆରେ ପଢ଼ିବେ, ଆପଣ ଷ୍ଟାଫ୍ କୋଉଠୁ ଆଣିବେ?
ମାତ୍ର 15% ପିଲା, ଡକ୍ଟର ପାଣି।
15% ସେ ତାଙ୍କର ତ ଫଣ୍ଡାମେଣ୍ଟାଲ ରାଇଟ୍ ରହିଗଲା ସେ ପଢ଼ିବା ପାଇଁ। ଆପଣ ତାଙ୍କୁ ତ କହିବେନି ତ ଓଡ଼ିଆରେ ପଢ଼ ବୋଲି କହିପାରିବେ?
ନାଇଁ, ଯଦି ଅପସନାଲ କ୍ଲାସ ଆପଣ ତିଆରି କରୁଛନ୍ତି, ଆପଣଙ୍କୁ ଟିଚର, ନୂଆ ଟିଚର ଆପଏଣ୍ଟମେଣ୍ଟ ଦେବାକୁ ପଡିବ।
ଆପଣ 15% ପିଲାକୁ ଗୋଟିଏ ଟିଚର ଯାହା, 85 ଭାଗ ବି ଟିଚର।
ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଡକ୍ଟର ପାଣି, ଯେ ଆମ ପିଲା ଯୋଉମାନେ ମେଡିକାଲ ପାଉଛନ୍ତି, ସେମାନେ ଇଂରାଜୀ ଭାଷାରେ ଲେଖିବା ପାଇଁ ପଢିବା ପାଇଁ ଚାହିଁବେ ନା ଓଡ଼ିଆ ଭାଷାରେ ପଢିବା ପାଇଁ ଲେଖିବା ପାଇଁ ଚାହିଁବେ?
ମୁଁ ଆଉ ଗୋଟେ କଥା କହୁଛି, ଆପଣ ଏଠି କେବଳ ଯେ ଖାଲି ଓଡ଼ିଆ ମିଡ଼ିୟମର ପିଲା ଆସୁନାହାନ୍ତି, ଇଂଲିଶ ମିଡ଼ିୟମର। ମୁଁ ତ ଯାହା ଏବେ ଜଣାଶୁଣା ହେଉଛି, ଇଂଲିଶ ମିଡ଼ିୟମ ପିଲାରୁ ବେଶୀ ଆସୁଛନ୍ତି ଏଠି, କାରଣ ସେମାନେ କମ୍ପିଟିସନରେ ସକ୍ସେସ୍ ହେଉଛନ୍ତି। କାରଣ ଭଲ ପିଲାମାନେ ପାଠ ପଢୁଛନ୍ତି। ଆପଣ ନିଜେ କହୁନାହାନ୍ତି।
ତ ଗାଁ ପିଲା ପାଉନାହାନ୍ତି, କମ
ଅଳ୍ପ ପାଉଛନ୍ତି। ଆଗ ଆମ ସମୟରେ ତ ଆମେ ଅଧିକା, ଆମେ ତ ଗାଁ ପିଲା, ଆମେ ଓଡ଼ିଆ ମିଡ଼ିୟମରେ ପଢିକିରି ଆସିଛୁ। ଆମ ସମୟ ଅଲଗା ଥିଲା, ଏବେ ସମୟ ପରିବର୍ତ୍ତନ ହେଇଛି।
ଗାଁ ପିଲା କମ ପାଉଛନ୍ତି।
କମ୍ ପାଉଛନ୍ତି, କମ୍ପାରେଟିଭଲି କମ୍ ପାଉଛନ୍ତି। ସେଇଟା ହେଉଛି ଦୁଃଖ। ତେଣୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି କହିଲି, ଆଉ ଗୋଟେ କଥା, ଏଇ ଯେଉଁ ପିଲାଟି ପାଠ ପଢ଼ିଲା, ଓଡ଼ିଆରେ ପଢ଼ିଲା, ଠିକ୍ ଅଛି, ଓଡ଼ିଆରେ ଆପଣ କଲେ, ଓଡ଼ିଆରେ ପଢ଼ିଲା, ଏ ପିଲା ବାହାରକୁ ଯାଇପାରିବ ନା। ଆପଣ ଦେଖନ୍ତୁ, ଚାକିରି କରିବା ପାଇଁ ହେଲେ ଆପଣ ହେଉଛି ହୋଲ୍ ନେସନଟା ପଡ଼ିଛି ଆପଣଙ୍କ ପାଇଁ। ଆପଣ ରେଲୱେ କୁହନ୍ତୁ, ଆପଣ ଡିଫେନ୍ସ କୁହନ୍ତୁ, ଆପଣ ଅନ୍ୟ ଯେତେ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି।
ହଁ, ସେଠି କରିପାରିବ ନାହିଁ। ମନେ କରନ୍ତୁ ତାମିଲନାଡୁରେ ଜଣେ ଡକ୍ଟର ହବ କି ଦିଲ୍ଲୀରେ ଡକ୍ଟର ହବ, ମୁମ୍ବାଇରେ ଡକ୍ଟର ହବ, ଓଡ଼ିଆ ଭାଷାରେ ଡାକ୍ତରୀ ପଢିକିରି ଯାଇଥିବ, ସେ ଅନ୍ୟ ଭାଷାର ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବାରେ ପ୍ରୋବ୍ଲେମ ହବ।
କୋଉଠି କରିପାରିବ?
ଏ ହେଉଛି ଆପଣଙ୍କର point।
ନାଇଁ, ଆପଣ ଚାକିରି ଧର ଚାକିରି କରିବା ପାଇଁ ଚାକିରି ନେବେ ନାହିଁ।
ଚାକିରି
ଏମ୍ସ କାହିଁ ନବ? ଏମ୍ସ ଦିଲ୍ଲୀ କାହିଁ? ଆପଣ ଯଦି ଓଡ଼ିଆରେ ପଢିଥିବେ ତାକୁ କାହିଁ ନବ? ଆପଣ କେମିତି ପାଠ ପଢେଇବେ ଇଂଲିଶରେ ସେଠି?
କିନ୍ତୁ ଡକ୍ଟର ପାଣି, ମନେ କରନ୍ତୁ ଆପଣ ଇଂରାଜୀ ଭାଷାରେ ପାଠ ପଢିଛନ୍ତି, ଆପଣ ଓଡ଼ିଆ ପେସେଣ୍ଟକୁ କେମିତି ଟ୍ରିଟ୍ କରୁଛନ୍ତି? ତାହେଲେ ଓଡ଼ିଆ ପଢିକିରି ମୁଁ ତାମିଲ ଲୋକର ପେସେଣ୍ଟକୁ, ତାମିଲ ଭାଷାର ପେସେଣ୍ଟକୁ କେମିତି ଟ୍ରିଟ୍ କରିପାରିବିନି?
ନାଇଁ, ଆମେ ଓଡ଼ିଆରେ ଆମକୁ କିଛି ବେସିକ୍ ନଲେଜ ଅଛି, ଆମର ବେସିକ୍ ନଲେଜ ଅଛି, ତାଙ୍କୁ ବି ଓଡ଼ିଆରେ ଆମେ ବୁଝେଇବା। ହେଲା। ମୁଁ ମନା କରୁନି ନାଇଁ, ମୁଁ ମନା କରୁନି ଯେ ଏଇଟା ନ ହବା ପାଇଁ, କିନ୍ତୁ ଇଏ ହେଉଛି ତାର ଡିମେରିଟ୍ ବୋଲି କହୁଛି।
ଆଚ୍ଛା, ଯଦି ଆମେ ଓଡ଼ିଆ ଭାଷାରେ ବୁଝିଯିବା।
ଆପଣ ଯଦି ଅପସନ୍ ରଖିଦିଅନ୍ତୁ, ଇଂଲିଶରେ ପଢ଼ିବାର ଅପସନ୍ ରଖନ୍ତୁ, ଓଡ଼ିଆରେ ରଖନ୍ତୁ, ଆପଣ ଡୁଆଲ ସିଷ୍ଟମ ରଖିବାକୁ ପଡ଼ିବ। ଆପଣ ମୋତେ କହିବେ, ଆପଣ ଯେଉଁ ୟା ପୂର୍ବରୁ ଯେଉଁଟା କହୁଥିଲେ, ମୁଁ ଦୁଇଟା ଜିନିଷ। ଗୋଟେ ହେଲା ଆପଣଙ୍କର ଏ ଯେଉଁ 15% ଯେଉଁ ଆସୁଛନ୍ତି, ତାଙ୍କ ପାଇଁ କ'ଣ କରିବେ? ଆପଣ କହିପାରିବେ ଆମେ ତାଙ୍କ ପାଇଁ ଇଂଲିଶରେ ପଢ଼େଇବୁ, ତାଙ୍କ ପାଇଁ ଏମାନଙ୍କ ପାଇଁ ଓଡ଼ିଆରେ ପଢ଼େଇବୁ, ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟ୍ରକ୍ଚର ଅନୁଯାୟୀ ଫାଷ୍ଟ ଆପଣ ଓଡ଼ିଆ ପଢ଼ିବା ପାଇଁ ଟିଚର ନାହାନ୍ତି। ଆପଣ ଟିଚର କ୍ରିଏଟ୍ କରିବେ, ତାଙ୍କୁ ଟ୍ରେନିଂ ଦେବେ, ଇଏ କରିବେ, ସେମାନେ ପଢ଼ିବେ। ଇଏ କମ୍ ସେ କମ୍ ତ ବର୍ଷେ 2 ବର୍ଷ ତାଙ୍କୁ ମିନିମମ୍ ତାଙ୍କୁ ମାନଙ୍କୁ ଲାଗିବ ଓଡ଼ିଆରେ ପଢ଼ିବା ପାଇଁ। ଫାଷ୍ଟ ତାଙ୍କୁ ବି ଲାଗିବ।
ସେମାନେ ଆଗ ଓଡ଼ିଆ ଭାଷାରେ ଅଭ୍ୟସ୍ତ ହେବେ।
ଅଭ୍ୟାସ କରିବେ।
ଡକ୍ଟର ପାଣି, ଓଡ଼ିଆ ଅସ୍ମିତା କଥା କହି ବିଜେପି କ୍ଷମତାକୁ ଆସିଛି, ତେଣୁ ଓଡ଼ିଆ ଅସ୍ମିତା ଡାକ୍ତରମାନଙ୍କ ପାଇଁ ଓଡ଼ିଆ ଭାଷା ଜାଣିବା ଉଚିତ କି ନୁହଁ?
ନାଇଁ ନାଇଁ ଆପଣ ଶୁଣନ୍ତୁ। ମୁଁ କହୁଛି ଠିକ ଅଛି, ଆପଣ ଅସ୍ମିତା କଥା ଯେଉଁ କହୁଛନ୍ତି, ଓଡ଼ିଆ ଅସ୍ମିତା, ଆପଣ ପ୍ରଥମେ ଆମର ବେସିକ୍ ଜିନିଷ ଓଡ଼ିଶାଟା କେମିତି, ଇଏ ଓଡ଼ିଆ ହେଉଛି ଗୋଟେ କ୍ଲାସିକାଲ ଲାଙ୍ଗୁଏଜ। ଆପଣ ଜାଣିଥିବେ ଛଅଟି କ୍ଲାସିକାଲ ଲାଙ୍ଗୁଏଜ ଅଛି। ପ୍ରଥମେ ହେଲା ଆପଣଙ୍କର ତାମିଲ, ତାପରେ ସାଂସ୍କ୍ରିଟ, ତେଲୁଗୁ, ମାଲାୟାଲମ ଆଣ୍ଡ କର୍ଣ୍ଣାଟକା, ତାପରେ ଓଡ଼ିଶା ଓଡ଼ିଆ। ଏପର୍ଯ୍ୟନ୍ତ ହିନ୍ଦୀ ହେଇପାରିନି, ବଙ୍ଗାଳୀ ହେଇପାରିନି, ମହାରାଷ୍ଟ୍ର ହେଇପାରିନି, ଗୁଜୁରାଟ ବି ହେଇପାରିନି। କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇନାହାନ୍ତି। We are really proud. ଆମର ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ। ଛଅଟା କ୍ଲାସିକାଲ ଲାଙ୍ଗୁଏଜ ହେଇଛି, ଯୋଉଟା ହିନ୍ଦୀ ହେଇନି, ବଙ୍ଗାଳୀ ହେଇନି। ଆମେ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଛୁ। ଏଇଟା ହେଉଛି ଆମର ପ୍ରାଉଡ। କିନ୍ତୁ ତାକୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଆପଣ ଅନୁଧ୍ୟାନ କରନ୍ତୁ ଯେ ଆପଣ ପିଲାଟିଏ ଯେଉଁ ପାଠ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମରେ, ବର୍ତ୍ତମାନ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁମାନେ ଇଏ ରହୁଛନ୍ତି, ତାଙ୍କର ଗୋଟେ କମ୍ପଲସରି ଯେ ସେମାନେ ଅଷ୍ଟମ, ଷଷ୍ଠ, ସପ୍ତମ, ଅଷ୍ଟମ କିଛି ଗୋଟେ ଗାଇଡ଼ଲାଇନ୍ କରନ୍ତୁ, ମିନିମମ୍ ଓଡ଼ିଆରେ ସେତିକି ପାସ୍ କରିବେ। କେବଳ ଏଇ ଯେଉଁ କଥା କହିଦେଲେ ହେବନି, ତାକୁ ଭଲ ଭାବରେ ସମସ୍ତଙ୍କୁ କମ୍ପଲସରି ରଖିବା କଥା। ସେମାନେ ଲେଖିପାରୁଥିବେ, କହିପାରୁଥିବେ ଆଉ ପଢ଼ିପାରୁଥିବେ।
ହଁ, ଆପଣ କହୁଛନ୍ତି ସବୁ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି
ନାଇଁ, ଏଇଟା ଫାଷ୍ଟ ଇମ୍ପ୍ଲିମେଣ୍ଟ କରାଯାଉ ଯେ ପ୍ରତି ସ୍କୁଲରେ। ଆପଣ କର୍ଣ୍ଣାଟକରେ ସେମାନେ ରଖିଛନ୍ତି ସିକ୍ସ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ସମସ୍ତେ କମ୍ପଲସରି ହେଉଛି କନ୍ନଡ଼ା ଲାଙ୍ଗୁଏଜ। ତାଙ୍କର ଆଉ ଗୋଟେ ଜିନିଷ ହେଉଛି, ତାଙ୍କର ସେଠି କରିଛନ୍ତି official language is Karnataka. Karnataka official language ସେମାନେ ଭଲ ଭାବରେ କରୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆପଣ ଯାଆନ୍ତୁ, ଯେକୌଣସି ବିବିଏମ୍ପି ଅଫିସ ଯାଆନ୍ତୁ, ବିଡବ୍ଲ୍ୟୁଏସ୍ଏସ୍ ଅଫିସ ଯାଆନ୍ତୁ, ଯୋଉଠି ଯାଆନ୍ତୁ ଆପଣ, ଅଲ୍ କମ୍ୟୁନିକେସନ୍ ତାଙ୍କର କନ୍ନଡ଼ାରେ।
କନ୍ନଡ଼ ଭାଷାରେ।
କନ୍ନଡ଼ ଭାଷାରେ। ହଁ, ଆମର ଯଦିଓ 54ରେ ଡକ୍ଟର ହରେକୃଷ୍ଣ ମହତାବ ଇମ୍ପ୍ଲିମେଣ୍ଟ ଆଇନ ଆଣିଥିଲେ ଯେ ଏଇଟା ଓଡ଼ିଆରେ ହେବ, କିନ୍ତୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରିନାହିଁ।
ହେଇପାରେ
ଯାହା ହଉ, thanks to present government chief minister, he has announce to implement it. I really welcome this steps. ସେଥିପାଇଁ ଏତିକି ନାହିଁ, ଆପଣ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, କହିବା ପାଇଁ ଚାହେଁ ସାର୍। ଦେଖନ୍ତୁ ଯେ ଆପଣ ଯେମିତି କରିଛନ୍ତି, ଜଣେ ଆଇଏଏସ୍, ଆଇପିଏସ୍ ଅଫିସର ଆସିଲେ ତାଙ୍କ ପାଇଁ ମ୍ୟାଣ୍ଡେଟରୀ ହେଇଗଲା, ସେମାନେ ଆଡମିନିଷ୍ଟ୍ରେସନ ବୁଝିବେ, ସେମାନେ ପେପର ଲେଖିବେ, ସବୁ ଲେଖିବେ। ତାଙ୍କ ପାଇଁ ମ୍ୟାଣ୍ଡେଟରୀ ହେଇଗଲା, ଅଷ୍ଟମ ଶ୍ରେଣୀ ଯାକେ ସେମାନେ ପରୀକ୍ଷା ଦେଇ ପାସ୍ କରିବେ, ନହେଲେ ତାଙ୍କର ଇନକ୍ରିମେଣ୍ଟ ମିଳିବନି କି ପ୍ରମୋସନ୍ ହେବନି। ଏଇସବୁ ଗାଇଡ଼ଲାଇନ୍ ଅଛି। ଏଇ ଜିନିଷଟା କାହିଁକି ଆମେ ଯଦି ଓଡ଼ିଆ ରଖିବା, ଆମେ ଏଇ ଜିନିଷଟା ଇମ୍ପ୍ଲିମେଣ୍ଟ କରିବା ଆମର ଏମଏଲଏ ଆଉ ମନ୍ତ୍ରୀମାନଙ୍କ ପାଇଁ, ସରପଞ୍ଚ ପାଇଁ, ଚେୟାରମ୍ୟାନଙ୍କ ପାଇଁ। ସେ ଯଦି ଓଡ଼ିଆ ଲେଖିପାରୁନାହାନ୍ତି, ସେ ଫାଇଲ୍ ପଢ଼ିବେ କାହିଁକି? ଆଉ ଦିନ ନାହିଁ। ଆଉ ବର୍ତ୍ତମାନ ହେଉଛି ଯେ ଜଣେ, ବଡ଼ ଦୁଃଖର ସହ ମୁଁ କହିବି, ଜଣେ 24 ବର୍ଷ ଚିଫ୍ ମିନିଷ୍ଟର ହେଇକିରି ସେ ଓଡ଼ିଆ ଲେଖିପାରିଲେନି କି କହିପାରିଲେ ନାହିଁ। ଏ ହେଉଛି ଆମର ଦୁଃଖ। ତେଣୁ government should take steps to implement. ଏଇଟା ଇମ୍ପ୍ଲିମେଣ୍ଟ କରିବ, ପ୍ରପରଲି ଇମ୍ପ୍ଲିମେଣ୍ଟ କରିବ। ଓଡ଼ିଆ ଭାଷାକୁ ପ୍ରଥମେ ଆଗ ଅଫିସିଆଲ ଲାଙ୍ଗୁଏଜ କରାଯାଉ ଆଉ କମ୍ୟୁନିକେସନ୍ ହଉ ଓଡ଼ିଆରେ, ସେମାନେ ଲେଖନ୍ତୁ। ଆଉ ପ୍ରତ୍ୟେକ ଏମଏଲଏ, ଏମପି ଲେଜିସ୍ଲେସନ୍ ଆଣନ୍ତୁ ଯେ ଯିଏ ଓଡ଼ିଆ ନ କରିପାରିବ, ଯିଏ ଅଷ୍ଟମ ଶ୍ରେଣୀ ନ ପଢ଼ିଛି, ସେ ଆଉ ଥରେ ପଢ଼ିକିରି ଆସିକି ଓଡ଼ିଆ ପଢ଼ିକିରି। ଆଉ ମୁଁ କହୁନି ଯେ ଜମ ଜୋଗ୍ରାଫି ପଢ଼ିବ, ହିଷ୍ଟ୍ରି ପଢ଼ିବ କି ଅନ୍ୟ କିଛି ପଢ଼ିବ।
ତ ଏ ଡାକ୍ତରମାନେ, ହଁ, ଡାକ୍ତର
ଆଗ ଯଦି ଏତିକି କରନ୍ତୁ ଫାଷ୍ଟ ଷ୍ଟେପ୍, ତାପରେ ଆପଣ ଅନ୍ୟ ଷ୍ଟେପକୁ ଆସନ୍ତୁ।
ଆଗ ଆପଣ କହୁଛନ୍ତି ଆଗ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆକୁ ବାଧ୍ୟତାମୂଳକ କରାଯିବ।
ୟେସ୍।
ଏମଏଲଏ,
ଅଷ୍ଟମ ଶ୍ରେଣୀ ଯୋଉଟା ଓଡ଼ିଆର କ୍ୱାଲିଫିକେସନ, ସେମାନେ ଇଂଲିଶ ଯିଏ ଇଂଲିଶ ମିଡିୟମ ପଢୁଛନ୍ତି ପଢନ୍ତୁ। ଆପଣ ଇଂଲିଶ ମିଡିୟମ ସ୍କୁଲକୁ ବନ୍ଦ କରିପାରିବେ ନାହିଁ। ବର୍ତ୍ତମାନ
କିନ୍ତୁ ଇଂଲିଶ ମିଡିୟମରେ ପଢିଲେ ମଧ୍ୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କମ୍ପଲସରି ଓଡ଼ିଆରେ ଆପଣ ପଢିବେ।
ଷଷ୍ଠ, ସପ୍ତମ, ଅଷ୍ଟମ ଯାହା ହଉ, ମୁଁ କହୁନି ଯେ ସେମାନେ ହେଇଯିବେ ଯେଉଁ ବିଶ୍ୱକବି ହେଇଯିବେ, ଉପେନ୍ଦ୍ର ଭଞ୍ଜ ହେଇଯିବେ କି ପ୍ରତିଭା ରାୟ ହେଇଯିବେ କି କାହ୍ନୁଚରଣ ମହାନ୍ତି ହେଇଯିବେ କି ଗୋପୀ ମହାନ୍ତି ହେଇଯିବେ କି ଯାହା ଯାହା ନାଁ କୁହନ୍ତୁ, ସେମାନେ ହେଇଯିବେ।
ମିନିମମ୍ ଓଡ଼ିଆ ଜାଣି
କିନ୍ତୁ ମିନିମମ୍ ଜାଣିଥିବେ। ଆପଣ ଦୁଃଖର ବିଷୟ ହେବ, ମୁଁ ଆଜି କେତେ ଜଣ କଥାବାର୍ତ୍ତା ହେଉଥିଲି, ଯଦି ଆପଣ ପଚାରୁଛନ୍ତି, ଆପଣ କଥା ହେଉଛନ୍ତି ଓଡ଼ିଆରେ, ଯଦି କହିବେ ଏଇଟା 780, ସେଟା ପଚାରୁଛନ୍ତି ଏଇଟା କ'ଣ, 780ଟା କ'ଣ? It is a common. ଆପଣ ଯାଆନ୍ତୁ, ଗୋଟେ ଘରକୁ ଯିବେ ଯଦି, ସ୍ପେଶାଲି ଭୁବନେଶ୍ୱର, ସମ୍ବଲପୁର, କଟକ, ବ୍ରହ୍ମପୁର, ଯେତେ ସବୁ ଟାଉନ୍ ଯିବେ, ତାଙ୍କ ଦୁଇ ଘରକୁ ଯଦି ଯିବେ, ମୁଁ ଦେଖିଛି, ନିଜ ଅନୁଭୂତି ମୁଁ କହୁଛି, ସେମାନେ ତାଙ୍କ ଦୁଇ ଜଣ ପିଲା ଯଦି ଅଛନ୍ତି, ସେମାନେ କଥା ହେଉଛନ୍ତି କ'ଣ ଇଂଲିଶରେ ନହେଲେ ହିନ୍ଦୀରେ।
ହଁ, କିନ୍ତୁ କଣ
କାହିଁକି? ଆମେ ସେଥିରେ ଯଦି ସେମାନଙ୍କୁ କମ୍ପଲସରି କରିଥାନ୍ତେ, ଆଉ କ'ଣ ପିଲାମାନଙ୍କୁ ଯଦି କମ୍ପଲସରି କରୁନାହାନ୍ତି କାହିଁକି? ମୋ ପୁଅଟା ସେ ସାଂସ୍କ୍ରିଟ ରଖିଲେ 100ରୁ 100 ରଖିବ, ଓଡ଼ିଆ ରଖିଲେ ତ 50 ରଖିବ, ମୁଁ କାହିଁକି ପଠେଇବି ସେଠିକି?
ହଁ, ଓଡ଼ିଆ ଶିକ୍ଷକ ନମ୍ବର ଦେବେନି। ଧାରଣା ରହିଛି।
ଓଡ଼ିଆ ଶିକ୍ଷକ ଏଇ ଧାରଣା ଅଛି। ଏଇଟା ପ୍ରାକ୍ଟିକାଲ ଜିନିଷ।
ଡକ୍ଟର ପାଣି, ତ ଆପଣ କହୁଛନ୍ତି ଯେ ଓଡ଼ିଆ ବାଧ୍ୟତାମୂଳକ ହଉ, ସମସ୍ତେ ଯେଉଁମାନେ ଅଫିସିଆଲ ପୋଜିସନରେ ଓଡ଼ିଶାର ପ୍ରଶାସନରେ ରହିବେ, ସେମାନେ ଓଡ଼ିଆ ଜାଣିବା ବାଧ୍ୟତାମୂଳକ ହଉ।
ସେମାନେ ଜାଣିବେ ତ, ସେମାନେ ତାଙ୍କ ପାଇଁ କମ୍ପଲସରି କରାହେଇଛି, କିନ୍ତୁ ଆମ ପଲିଟିସିଆନ ମାନଙ୍କ ପାଇଁ କମ୍ପଲସରି ହେଇନି।
ନେତାଙ୍କ ପାଇଁ ବାଧ୍ୟତାମୂଳକ ହଉ।
ନେତାଙ୍କ ପାଇଁ ହେଇନି। ବାଧ୍ୟତାମୂଳକ।
ଓଡ଼ିଆ ଜାଣିବା ବାଧ୍ୟତାମୂଳକ। ଏ ହେଉଛି ଓଡ଼ିଆ ଅସ୍ମିତାର କଥା।
ଏ ହଉଛି ଓଡ଼ିଆ ଅସ୍ମିତା।
ଆଉ ମେଡିକାଲ କଲେଜରେ ଡାକ୍ତରମାନଙ୍କ ପାଇଁ ଓଡ଼ିଆ ଯେତେବେଳେ ବାଧ୍ୟତାମୂଳକ ହଉଛି, ଆପଣ କାହିଁକି ଆପତ୍ତି ଲଗାଉଛନ୍ତି?
ନାଇଁ, ମୁଁ ଏଇଥିପାଇଁ ଆପତ୍ତି ଲାଗି, ମୁଁ ଏକଦମ କ୍ଲିୟର କହିଛି। ଫାଷ୍ଟରେ ଆପଣଙ୍କର ଦୁଇଟା ସିଷ୍ଟମ ରହିବାକୁ ପଡ଼ିବ, ଗୋଟେ ସିଷ୍ଟମ ହେବନି। କାରଣ ଅଣ୍ଡର ଗ୍ରାଜୁଏଟ୍ରେ 15%, ପୋଷ୍ଟ ଗ୍ରାଜୁଏଟ୍ରେ 50% ହେଉଛନ୍ତି ଆଉଟସାଇଡର। ସେମାନେ ଯେତେବେଳେ ଦେଖିବେ ଯେ ଏଠି ଓଡ଼ିଆରେ ପାଠ ପଢ଼ା ହେଉଛି, ସେମାନେ definitely they will go to the highest court ଯେ ଆମକୁ ତୁମେ ଏଠି ପଠେଇଲ, ଆମେ ଏଠି ଆସି ଓଡ଼ିଆ ପଢ଼ିକିରି ଜମ ପାଠ ପଢ଼ିପାରିବୁ ନାହିଁ। ତେଣୁ ଏଇ ପରିସ୍ଥିତି କ'ଣ କରିବେ ଗଭର୍ଣ୍ଣମେଣ୍ଟ? ବାଧ୍ୟ ହେଇକିରି ଗୋଟେ ଓଡ଼ିଆ ରଖିବେ, ଗୋଟେ ଇଂଲିଶ ରଖିବେ। ଆମ ବଡ଼ ଦୁଃଖର ସହ ମୁଁ କହୁଛି, ବର୍ତ୍ତମାନ ସିଚୁଏସନରେ
ଏ ଓଡ଼ିଆ ଯଦି ଜଣେ ପଢନ୍ତି ଡକ୍ଟର ପାଣି, ଆପଣ ଭାବୁଛନ୍ତି କଣ ତାଙ୍କ ଡାକ୍ତରୀ ପାଠର ମାନ କମିଯିବ?
ନାଇଁ, ମାନ କମିବା କଥା ମୁଁ କହୁନି। ମାନ କମିବା କଥା ମୁଁ କେତେବେଳେ କହିନି। ମାନ କମିବା କଥା ବି କହିବି ନାହିଁ। କିନ୍ତୁ ଆପଣଙ୍କର ଯୋଉ ଅପରଚୁନିଟିଟା ଅଛି, ଗୋଟେ ଓଡ଼ିଆ ପିଲା ଆମ ଦେଖୁଛନ୍ତି, ସୁଯୋଗ ଯୋଉ ଅଛି।
ସୁଯୋଗ। ଆପଣ ଭାବୁଛନ୍ତି ସୁଯୋଗ ପଳେଇବ ଯଦି ଓଡ଼ିଆ ଭାଷାରେ ଜଣେ ଡାକ୍ତର ବନିବ?
ଡେଫିନେଟଲି ପଳେଇବ। ଆପଣ ଯୋଉ ରହିବେ, ଏ ଯୋଉ ପିଜି ପାଇଁ ଯୋଉ 50% ଅଛି, ହଁ, ଯୋଉ ବାହାରେ ଯୋଉଟା ଆପଣ କିଏ ନେବ?
ତେଣୁ ତ ଆପଣ କଣ ଭାବୁଛନ୍ତି ଯେ ଇଂରାଜୀ ଭାଷାରେ ମେଡିକାଲ ପାଠ ପଢେଇବା କେବଳ ଉଚିତ?
ନା, ସେ କଥା ମୁଁ କହୁନି। ଯଦି କରିବେ ଦୁଇ ପଟ ରଖନ୍ତୁ, ଆଉ ଗୋଟେ ପଟ ରଖ।
ନାଇଁ, ଦୁଇ ପଟ ମନେ କରନ୍ତୁ କରାଗଲା, କିନ୍ତୁ ଗୋଟିଏ ପଟରୁ ଯୋଉମାନେ ଓଡ଼ିଆ ପଢିକିରି ଡାକ୍ତରୀ ପାଠ ପଢିଲେ, ସେମାନେ କଣ ବଡ଼ ସୁଯୋଗ ହରେଇବେ ବୋଲି ଆମେ କହିବା? ଆଉ ତ ଆଉ କିଏ ପଢିବେନି।
ସୁଯୋଗ ନାଇଁ, ସୁଯୋଗ ହରେଇବେ, ସେମାନେ ରହନ୍ତୁ, ଓଡ଼ିଶାକୁ ରୁହନ୍ତୁ। ଯେ ସେ ଅପ୍ଟ କରିଛନ୍ତି, କିଏ ମନା କରୁଛି? ପଢ଼ନ୍ତୁ ଓଡ଼ିଆରେ, ଓଡ଼ିଶାରେ ରହିବେ। ଆପଣ ଯଦି ନିଜେ କୁହନ୍ତୁ, ଯଦି ଆପଣ ଓଡ଼ିଶାରେ ଓଡ଼ିଆରେ ପଢ଼ିଛନ୍ତି, ନାଇଁ, ଓଡ଼ିଆରେ ପଢ଼ିଛନ୍ତି, ଆପଣ ଯିବେ ଏମ୍ସରେ ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣ ନେବେ?
ତ ଯୋଉମାନେ ଓଡ଼ିଶାରେ
ସେଠି ପିଲାଙ୍କୁ କେମିତି ପାଠ ପଢ଼େଇବେ? ସେଠି ତ ଇଂଲିଶରେ ପଢ଼େଇବେ, ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନରେ ଇଂଲିଶରେ ପଢ଼େଇବେ।
ତ ମୋର କହିବା କଥା, ଯଦି ଜଣେ ତାମିଲରେ ପଢିବା, ପାଠ ତ ଏକ, ଭାଷା ମିଡିୟମ ଡିଫରେଣ୍ଟ ହେଇପାରେ, କିନ୍ତୁ ପାଠ ଅପରେସନଟା କେମିତି ହୁଏ, ମନେ କରନ୍ତୁ ଆପଣ ଜଣେ ନ୍ୟୁରୋଲୋଜିଷ୍ଟ।
ନାଇଁ, ନାଇଁ, ମୁଁ କହିବା ଉଦ୍ଦେଶ୍ୟ ହଉଛି କାହିଁକି ନାଇଁ, ସେଇଟା ସମାନ।
ନାଇଁ, ଅପରେସନର ଥିଓରି ତ ସମାନ। ଯିଏ ଇଂରାଜୀରେ ପଢୁ, ଓଡ଼ିଆରେ ପଢୁ, ତାମିଲରେ ପଢୁ, କନ୍ନଡ଼ରେ ପଢୁ, ସେ ପାଠ ସମାନ, ଆପଣଙ୍କର ମିଡିୟମ ଡିଫରେଣ୍ଟ। ତ ମିଡିୟମ ଯଦି ଜଣଙ୍କର ଭିନ୍ନ, ସେ କେମିତି ଯାଇ କାହିଁକି ଏମ୍ସରେ ଚାକିରି କରିପାରିବନି? କାହିଁକି ଗଙ୍ଗାରାମ
ନାଇଁ, ସେଠି ଗଲେ ଯେ ଏମ୍ସ ଯେତେବେଳେ କ୍ଲାସ୍ ନବ, କେମିତି ପଢ଼େଇବ?
କ୍ଲାସ ନେବା କଣ ନିହାତି ଜରୁରୀ?
Yes, it is a teaching institution.
ଠିକ ଅଛି, ସେ ଯଦି ଇଂରାଜୀ କହିବାଟା ଯଦି କହିପାରୁଥିବ, କିନ୍ତୁ ବେଶୀ ଭଲ କହିପାରୁନଥିବ।
ନାଇଁ, ଆପଣ ନେବେ ନାହିଁ, ସେ କେମିତି ନେବେ?
ନା, ରେଲୱେ କଣ ପଢିବାକୁ ପଡିବ?
ନାଇଁ, ରେଲୱେରେ ଆପଣ ଚାକିରି ପାଇପାରନ୍ତି, ସେଟା କ'ଣ କରିବେ ସେଟା ମୁଁ ଜାଣିନି, ଗଭର୍ଣ୍ଣମେଣ୍ଟ ପଲିସି ମୁଁ କହିପାରିବିନି। ପାରିବେ, କିନ୍ତୁ ଜଣେ ଟିଚିଂ ଇନଷ୍ଟିଟ୍ୟୁସନରେ ଆପଣ ଯାଇପାରିବେ ନାହିଁ।
ତ ମୋର କହିବା ତେଣୁ ଆପଣ କଣ ଏଇଆ କହୁଛନ୍ତି ଯେ ଓଡ଼ିଆ ଭାଷାରେ ଆପଣ ପଢିପାରନ୍ତି, କିନ୍ତୁ ଇଂରାଜୀ ଜାଣନ୍ତୁ।
ଆପଣ ପିଜିଆଇ ଆରମ୍ଭ କରନ୍ତୁ।
ଇଂରାଜୀ ଜାଣିବା ନିହାତି ଜରୁରୀ ଜଣେ ଡାକ୍ତରଙ୍କ ପାଇଁ।
କାହିଁକି? ଦେଖନ୍ତୁ, ଏକରେ ଆପଣ କ'ଣ ହଉଛି, ଆପଣ ଯୋଉ ଏକ୍ଜାମ୍ପଲ ପ୍ରଥମେ ସେତେବେଳେ କହୁଥିଲି ଯେ ଚାଇନା କଥା।
ନହେଲେ ଓଡ଼ିଶା ବାହାରେ ଚାକିରି କରିହବନି। ତ ପ୍ରେସକ୍ରିପସନ ଓଡ଼ିଆରେ ଲେଖା ହବ କି ନାହିଁ ଡକ୍ଟର?
କରିପାରିବେ, କିଛି ଅସୁବିଧା ନାହିଁ।
ତ ଆପଣମାନେ ତ କେବେ ଓଡ଼ିଆରେ ଲେଖନ୍ତିନି ପ୍ରେସକ୍ରିପସନ।
ନାଇଁ, ମୁଁ ତ ଆମେ ଜାଣିନୁ, ଆଉ ଲେଖିବୁ କେମିତି?
ନାଇଁ, ଆପଣ ମନେ କରନ୍ତୁ ଆପଣ ଜଣଙ୍କର ଗଲ ବ୍ଲାଡର ର ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ।
ଆମକୁ ଶିଖାଇନି ସେମିତି। ପିତ୍ତକୋଷ। ନାଇଁ, କିଛି ନାଇଁ, ଗଲବ୍ଲାଡର ନାଇଁ, କେତେ ଗୋଟେ ଟର୍ମ ଜାଣିଛୁ, ଗଲବ୍ଲାଡରକୁ ପିତ୍ତକୋଷ କହୁଛନ୍ତି।
ପିତ୍ତକୋଷ କହୁଛନ୍ତି। ପିତ୍ତକୋଷରେ ମନେ କରନ୍ତୁ ଷ୍ଟୋନ ହେଇଛି ଲେଖା ହେଇଛି। ତାକୁ ଆପଣ କେମିତି ଓଡ଼ିଆ
ହଁ, ଏଇ ଯୋଉ ପଥର ହେଇଛି। ପିତ୍ତକୋଷରେ ପଥର ହେଇଛି, କିନ୍ତୁ ସବୁ କଥାରେ ହେଇପାରିବ ନାହିଁ।
ଆପଣଙ୍କୁ କଷ୍ଟ ହବ। କିନ୍ତୁ ଆସ୍ତେ ଆସ୍ତେ ଗ୍ରାଇଣ୍ଡିଙ୍ଗ ଯେତେବେଳେ ହବ।
କଷ୍ଟ ହବ। କିନ୍ତୁ ଆସ୍ତେ ଆସ୍ତେ ଶିଖିଯିବୁ। ଗ୍ରାଇଣ୍ଡିଙ୍ଗ ଦରକାର। ମୁଁ ନାଇଁ, ମୁଁ କହିବାର ଉଦ୍ଦେଶ୍ୟ ହଉଛି
ମନେ କରନ୍ତୁ ଆପଣ neurological term ମନେକର ନ୍ୟୁରୋଲୋଜିର ଓଡ଼ିଆ ଆପଣ ଜାଣିଛନ୍ତି ନା ନାହିଁ?
ସ୍ନାୟୁ।
ସ୍ନାୟୁ।
ହଁ।
ତ ଆପଣ ଦେଖିବେ
ନାଇଁ, କିଛିଟା ଶୁଣନ୍ତୁ, ଆମେ କିଛିଟା ଜାଣିଛୁ, କିନ୍ତୁ
ଆସ୍ତେ ଆସ୍ତେ ଡକ୍ଟର। ଆପଣ ଭାବୁନାହାନ୍ତି କି ଯେତେବେଳେ ଏ ଶବ୍ଦ ଗୁଡ଼ିକ ସହିତ ନୂଆ ନୂଆ ଆପଣ ଯେମିତି ନ୍ୟୁରୋଲୋଜି, ଆପଣ ତ ଜନ୍ମରୁ ଜାଣିନଥିଲେ, ଏ ପଢିଲା ପରେ ନ୍ୟୁରୋଲୋଜି କ'ଣ ଜାଣିଲେ। ସେମିତି ଆଜିକୁ 10 ବର୍ଷ ପରେ, 15 ବର୍ଷ ପରେ, 20 ବର୍ଷ ପରେ ଆପଣଙ୍କୁ ଗଲ୍ ବ୍ଲାଡର ବଦଳରେ ପିତ୍ତକୋଷ କହିବାକୁ ଭଲ ଲାଗିବ, ଯଦି ଅସ୍ମିତାର କଥା ଆସେ।
ନାଇଁ, ଅସ୍ମିତା କଥା ଯୋଉ ହେଉଛି, ମୁଁ ଠିକ ଭାବରେ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରନ୍ତୁ।
ଭିତ୍ତିଭୂମିର ବିକାଶ।
ଭିତ୍ତିଭୂମିର ବିକାଶ କରନ୍ତୁ।
ଆଗ ଟିଚର ମାନେ ଜାଣନ୍ତୁ, ଟିଚର ମାନେ ଆଗ ଶିଖନ୍ତୁ।
ତାପରେ ପିଲା ଶିଖିବେ।
ତାପରେ ପିଲା ଶିଖିବେ।
ତେଣୁ ଏଇ ଅଭ୍ୟାସଟା ଆଗ ଅଣ୍ଡା କି ଆଗ କୁକୁଡ଼ା?
ତାପରେ ଆଉ ଯଦି ଆପଣ ଅଲ୍ ଇଣ୍ଡିଆ ଲେବୁଲରେ କିଛି ଡିସିସନ ନହେଲା ପର୍ଯ୍ୟନ୍ତ, ନ୍ୟାସନାଲ ହେଲ୍ଥ ପଲିସିରେ କିଛି ନହେଲା ପର୍ଯ୍ୟନ୍ତ, ଆପଣ ଯଦି କହିବେ ଆମେ ଇମ୍ପ୍ଲିମେଣ୍ଟ କରିଦେବୁ, 43.5% ଅଫ୍ ଇଣ୍ଡିଆରେ ହିନ୍ଦୀ କହୁଛନ୍ତି, 68.8 crore something ଆପଣଙ୍କର ହିନ୍ଦୀ କହୁଛନ୍ତି, ଆମେ ହିନ୍ଦୀ ଲଦିଦେବୁ। ମୁଁ ଆପଣଙ୍କୁ ଏଇ ଆଜି ଡେଟ୍ରେ କହିଦେଉଛି, ଯେଉଁଦିନ ଆପଣ ଅଲ୍ ଇଣ୍ଡିଆ ଲେବୁଲରେ ହିନ୍ଦୀ ଲଦି ଦେବେ, ଏ ଦେଶ ବିଭାଜନ ହେଇଯିବ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
କିନ୍ତୁ ଆଞ୍ଚଳିକ ଭାଷାରେ ଏକ୍ସପେରିମେଣ୍ଟ କରିବା ମେଡିକାଲ ସାଇନ୍ସକୁ ଇଏ ଗୋଟିଏ ଅଭିନବ ପଦକ୍ଷେପ।
ଇଏ ଡେଫିନେଟଲି ମୁଁ I welcome this thing, ମୁଁ ମନା କରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ should think of ଭିତ୍ତିଭୂମି ତିଆରି କରିବାର ଅଛି।
ଭିତ୍ତିଭୂମି ତିଆରି କରିବା।
ଯେଉଁମାନେ ଅପସନ୍ କରିବେ ନା ମୁଁ ପଢ଼ିବି ଓଡ଼ିଆରେ, ମୁଁ ଏଇ ମାଟିରେ ରହିବି, ମାଟିରେ ସେବା କରିବି, ମୁଁ ପଢ଼ିବି, ମୋର ଯିବା ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ ମୁଁ ଯାଇକିରି ଡିନ୍ ହେବାର ନାହିଁ କି ଡାଇରେକ୍ଟର ହେବାର ନାହିଁ, ସେ ରହିବ ଏଠି, କେହି ମନା କରୁନାହାନ୍ତି।
ଡକ୍ଟର, ଆପଣ ଅନୁମାନ କରୁଛନ୍ତି କି ଆଜିକୁ 10 ବର୍ଷ 15 ବର୍ଷ ପରେ ଡାକ୍ତରମାନେ ଓଡ଼ିଆ ଭାଷାରେ ଲେଖୁଥିବେ ତାଙ୍କର ରୋଗୀମାନଙ୍କ ପାଇଁ ପରାମର୍ଶ?
Yes, I welcome this thing. ମୁଁ ଅତ୍ୟନ୍ତ
ତ ଆପଣ ବି ଯଦି ଟ୍ରେଣ୍ଡ ହୁଅନ୍ତି, ମନେ କରନ୍ତୁ ଜଣେ ସିନିୟର ଡକ୍ଟର ହିସାବରେ ଆପଣ ନିଜେ ଲେଖିପାରିବେ କି ନାହିଁ, ନା ଆପଣଙ୍କର ଟିକେ ଓଡ଼ିଆ ଭାଷାରେ ଲେଖିଲା ବେଳକୁ ଅସୁବିଧା ଲାଗିବ?
ଟିକେ ଅସୁବିଧା ହବ, ଆମ ସତ କଥାଟା କହିଦେଉଛି।
ଆଡପ୍ଟ କରିବେ କି ନାହିଁ?
ନା, ଆଡପ୍ଟ କରିବାରେ କିଛି ମୋତେ ଅସୁବିଧା ନାହିଁ। ମୁଁ ବି ଓଡ଼ିଆରେ ଆମର ଯେଉଁ ପେସେଣ୍ଟମାନଙ୍କୁ ଯେତିକି ପାରୁଛୁ ସେତିକି ଓଡ଼ିଆରେ କହୁଛୁ। କିନ୍ତୁ ଟେକ୍ନିକାଲି ଯେଉଁଟା ପ୍ରୋବ୍ଲେମ୍ ହେବ, ମୁଁ ସେଇଟା ଆପଣ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ଟେକ୍ନିକାଲି ପ୍ରୋବ୍ଲେମ୍ ଯେଉଁଟା ଅଛି, 15% କୋଟା ଅଛି ଅଣ୍ଡର ଗ୍ରାଜୁଏଟ୍ରେ, 50% ହେଉଛି ପୋଷ୍ଟ ଗ୍ରାଜୁଏଟ୍ରେ। ସେଇ ପରିସ୍ଥିତିରେ ଆପଣ କରିବେ, ଆପଣ ଚିନ୍ତା କରିଛନ୍ତି କି ଦୁଇଟା କୋର୍ସ ରଖିବେ, ଯେଉଁଟା ମଧ୍ୟପ୍ରଦେଶରେ 2022ରେ ସେମାନେ କରିଛନ୍ତି, ବେସିକ୍ ସାଇନ୍ସ ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ସେମାନେ କ'ଣ କରିଛନ୍ତି, ଫାଷ୍ଟରେ ରଖିଛନ୍ତି ବେସିକ୍ ସାଇନ୍ସ କରିଛନ୍ତି, ଦୁଇଟାକ ରଖିଛନ୍ତି। ମଧ୍ୟପ୍ରଦେଶ କେବଳ ଗୋଟିଏ ଷ୍ଟେଟ୍ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି, କିନ୍ତୁ ସେମାନେ ଲିମିଟେଡ୍ ରଖିଦେଇଛନ୍ତି। ବେସିକ୍ ସାଇନ୍ସ ଫାଷ୍ଟ ଦେଖୁଛନ୍ତି। ଆପଣ ଗୋଟେ ମହୀଶୂର ଅଛି ଗୋଟେ ଭାଷା, ଆଞ୍ଚଳିକ ଭାଷା ଗବେଷଣା କେନ୍ଦ୍ର ଅଛି।
ଗବେଷଣା
ସେଇଥିରେ ବି ସେମାନେ ତାଙ୍କର ଅନ୍ୟ ଷ୍ଟେଟ୍ରୁ ଡାକିକିରି ଲୋକଙ୍କୁ ସେମାନେ ଚେଷ୍ଟା କରୁଛନ୍ତି କିଛି ଚେଞ୍ଜ କରିବା ପାଇଁ। ଓଡ଼ିଶା ଲୋକ ବି ଯାଇଛନ୍ତି ସେଠି, କିଛି ଚେଞ୍ଜ କରିଛନ୍ତି। ହଁ, ଆମେ ସେଇ ଅନୁଷ୍ଠାନ ସହିତ ସରକାର ଯୋଗାଯୋଗ କରିକି ତାଙ୍କଠୁ କେମିତି କ'ଣ ତାଙ୍କର ସେମାନେ ବହୁତ ଅନ୍ୟ କେବଳ ଓଡ଼ିଆ ନାହିଁ, ବଙ୍ଗାଳୀ, ଆପଣଙ୍କର ତାମିଲ, ତେଲୁଗୁ ସବୁ ଭାଷାକୁ ନେଇକିରି ଆପଣ ସେମାନେ ଆରମ୍ଭ କରିଛନ୍ତି ତାଙ୍କର ଗବେଷଣା ଆରମ୍ଭ କରିଛନ୍ତି।
ଗବେଷଣା। ନିଶ୍ଚିତ ଭାବରେ ଆସ ଆଗକୁ।
ଆମର କ'ଣ ହଉଛି, ଆପଣ ଯୋଉ କହିବେ ଯେ ଜାପାନ, ଚାଇନା, ଚାଇନାରେ ଗୋଟିଏ ଲାଙ୍ଗୁଏଜ, କ୍ଲାସିକାଲ ଲାଙ୍ଗୁଏଜ, ସେମାନେ ଗୋଟିଏରେ ଏଜୁକେସନ ଦେଉଛନ୍ତି। 78% ପପୁଲେସନ କହୁଛନ୍ତି ସେଇ ଗୋଟିଏ ଲାଙ୍ଗୁଏଜ, ତେଣୁ ତାଙ୍କ ପାଇଁ ଅସୁବିଧା ନାହିଁ। ଯେ ଜାପାନରେ 98% ଜାପାନିଜ ଲାଙ୍ଗୁଏଜ କହୁଛନ୍ତି, ଜର୍ମାନୀରେ ସେମିତି। ତେଣୁ ସେମାନେ ଆଡପ୍ଟ। କିନ୍ତୁ ଆମର ଇଣ୍ଡିଆ is ଗୋଟିଏ ସଚ୍ ଏ କଣ୍ଟ୍ରି ଦେରେ 22, ବର୍ତ୍ତମାନ 300 ଲାଙ୍ଗୁଏଜ ଅଛି। ଇଭେନ୍ ଚାଇନାରେ 302 ଲାଙ୍ଗୁଏଜ ଅଛି, କିନ୍ତୁ ସେମାନେ ମେଜରିଟି ମଦର ଟଙ୍ଗ ହେଉଛି ମାଣ୍ଡାରିନ୍ ଲାଙ୍ଗୁଏଜ, ଯେଉଁଟା କ୍ଲାସିକାଲ ଚାଇନିଜ ଲାଙ୍ଗୁଏଜ। ତେଣୁ ତାଙ୍କ ପାଇଁ ଅସୁବିଧା ନାହିଁ। ଜାପାନରେ 98%, ତାଙ୍କ ପାଇଁ ଅସୁବିଧା ନାହିଁ।
କିନ୍ତୁ ଭାରତ ପାଇଁ ପ୍ରୋବ୍ଲେମ।
ଭାରତ ପାଇଁ ଆପଣ ହିନ୍ଦୀ ସ୍ପିକିଂ ଅଛି, ହିନ୍ଦୀ ବେଲ୍ଟରେ କିଛି କରିଗଲେ କିଛି ଅସୁବିଧା ନାହିଁ। କାହିଁକି କହିଲେ 43.5 or 8% are Hindi speaking.
Hindi କହୁଥିବା ଲୋକଙ୍କ ସଂଖ୍ୟା ହେଉଛି ଅଧିକ।
ଅଧିକ। ଆମର ସେଟା ନାହିଁ।
ତଥାପି ଇଏ ଗୋଟିଏ ବଡ଼ ଏକ୍ସପେରିମେଣ୍ଟ।
ନା, ଇଏ ଗୋଟେ ବଡ଼ ଏକ୍ସପେରିମେଣ୍ଟ, କିନ୍ତୁ government should be very careful. ମୁଁ କେବେ କହିବି ନାହିଁ, ମୁଁ ବର୍ତ୍ତମାନ ମୁଁ କହୁଛି ଯେ ସରକାର ଆଗ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସ୍କୁଲ ମାନଙ୍କରେ ଆଗ କମ୍ପଲସରି ରଖନ୍ତୁ। ଆଉ ଆମର ଯେଉଁମାନେ ଏମଏଲଏ, ମନ୍ତ୍ରୀ ଇଏ ଅଛନ୍ତି, ତାଙ୍କ ପାଇଁ ଦଶମ ଶ୍ରେଣୀ ଯାକ ଯେମିତି ଆଇଏଏସ୍, ଆଇପିଏସ୍ ମାନଙ୍କୁ କହୁଛନ୍ତି, ଆଇଏଏସ୍, ଆଇଏଫଏସ୍, ଆଇପିଏସ୍ ମାନେ ଯେମିତି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ 2 ବର୍ଷ ଭିତରେ ସେମାନେ ପରୀକ୍ଷା ଦେବେ, ସେମିତି ଆପଣ ଏଇଟା ଏମଏଲ୍ ଯୋଉ ଏମଏଲଏ, ଏମପି ଜାଣିନାହାନ୍ତି, ଏମଏଲଏ ଆଉ ସରପଞ୍ଚ, ଚେୟାରମ୍ୟାନ୍ ଜାଣିନାହାନ୍ତି, ସେମାନେ ଦଶମ ଶ୍ରେଣୀ ଯାକେ କି ଅଷ୍ଟମ ଶ୍ରେଣୀ ଯାକେ ସେମାନେ ଫାଇଲ୍ ଯେତେବେଳେ ସାଇନ୍ କରିବେ, ସେ ଉପରେ କ'ଣ ଲେଖା ହେଇଛି ଜାଣିବେ ନା? ନାଇଁ, ଓଡ଼ିଆରେ ଲେଖା ହେଉଛି, ଓଡ଼ିଆରେ ଆପଣ କରିଦିଅନ୍ତୁ। ଯେମିତି କର୍ଣ୍ଣାଟକ ଯଦି କରିପାରିଲା, ଯଦି ବାଙ୍ଗାଲୋର ଗୋଟେ
ହେଇପାରିଲା, ତାହେଲେ ଓଡ଼ିଶାରେ କାହିଁକି ନ ହେଇପାରିବ?
ଓଡ଼ିଶାରେ କାହିଁକି ନ ହେଇପାରିବ?
ବହୁତ ଧନ୍ୟବାଦ ଡକ୍ଟର ପାଣି, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।